ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିବେ, ଯାହାକି 2021 ଲାଷ୍ଟରେ ଯେଉଁମାନେ ଘର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କର ନୂଆ ଲିଷ୍ଟ ଜାରି କରାଯାଇଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ସେ ନୂଆ ଲିଷ୍ଟକୁ କିଭଳି ଚାହିଁଲେ ଅନଲାଇନ୍ ମାଧ୍ୟମରେ ଦେଖିପାରିବେ କିମ୍ବା ଆପଣଙ୍କ ପଞ୍ଚାୟତରେ କାହା କାହା ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଛି, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ କୁହାଯାଇଛି। ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲ ମାଧ୍ୟମ ଦ୍ୱାରା ଲିଷ୍ଟ ଚେକ୍ କରିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଲିଷ୍ଟ ଆସିଛି କି ନାହିଁ ଦେଖିବା ପାଇଁ ହେଲେ ଯେକୌଣସି ଗୁଗଲ ବ୍ରାଉଜର ଓପନ୍ କରିନିଅନ୍ତୁ। RH reporting ଆପଣମାନେ ଏଠି ସର୍ଚ୍ଚ କରିନିଅନ୍ତୁ। RH reporting search କରିସାରିଲା ପରେ ଯାଇକି ଦେଖିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। rhreporting.nic.in F.6FTOର ଏକ ସାଇଟ୍ ଖୋଲିଯିବ। ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ, ଏମିତି ପ୍ରକାର ଅପସନ୍ ଖୋଲିଯିବ। ତ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦିଆଯାଇଛି, ବେକ୍ ଆଉ ହୋମ୍। ତ ଏଠି ଆପଣମାନେ ସର୍ବପ୍ରଥମେ ହୋମ୍ କ୍ଲିକ୍ କରିନିଅନ୍ତୁ। ଯେଭଳି ମୁଁ ଡିଟେଲ୍ସ କହୁଛି, ସେଭଳି କରନ୍ତୁ, ଇଜିଲି ହେଇଯିବ। ତ ଏଠି କ୍ୟାଟେଗୋରୀ ୱାଇଜ୍ ଅଛି, ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି, ଏଫ୍ ଅଛି, ଜି ଅଛି, ଏଚ୍ ଅଛି। ତ ଆପଣମାନେ ଏଇ ଏଚ୍ ଅପସନ୍ ଦେଖିପାରୁଥିବେ, one dot beneficiary details of verification। ତ ଆପଣମାନେ ଏଠି କ୍ଲିକ୍ କରିଦିଅନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଯାଇକି ଦେଖିବେ, ଆପଣଙ୍କ ସାମ୍ନାରେ ଏମିତି ପ୍ରକାର କିଛି ଇଣ୍ଟରଫେସ୍ ଆସିଯିବ। ତା ସହିତ ଏଠି ଦୁଇଟି ବକ୍ସ ଦିଆଯାଇଛି। ସର୍ବପ୍ରଥମେ ବକ୍ସରେ ଆପଣମାନେ ଓଡ଼ିଶା ବୋଲି ସର୍ଚ୍ଚ କରିନିଅନ୍ତୁ, ଯଦି ଓଡ଼ିଶାରୁ ଅଟନ୍ତି। ଅବଭିୟସଲି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ବନାଯାଉଛି, ଆପଣମାନେ ଓଡ଼ିଶାରୁ ହେଇଥିବେ ଆଶା କରୁଛି। ତ ଏଠି ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ତ ଆପଣ ଯେକୌଣସି ଜିଲ୍ଲା, ଆପଣମାନେ ଏଠି ଜିଲ୍ଲା ସର୍ଚ୍ଚ କରିନିଅନ୍ତୁ। ଏକ୍ଜାମ୍ପଲ୍ ଥ୍ରୁରୁ ମୁଁ ବାଲେଶ୍ୱର ସର୍ଚ୍ଚ କରିନେଲି। 2 ନମ୍ବର ଲିଷ୍ଟ ଗଲା। 3 ନମ୍ବର ଆସୁଛି ଆପଣଙ୍କ ବ୍ଲକ୍। ଆପଣ ଯେକୌଣସି ବ୍ଲକ୍, ଆପଣମାନେ ବ୍ଲକ୍ ସିଲେକ୍ଟ କରିଦେବେ। ଯେମିତି ମୁଁ ଏଠି ନୀଳଗିରି ବ୍ଲକ୍ ସିଲେକ୍ଟ କରିନେଲି। ତାପରେ ଆସୁଛି ଆମର ଏଠି, ତ ଆମେ କେଉଁ ମସିହାରୁ କେଉଁ ମସିହା ଦେଖିବା ପାଇଁ ଚାହୁଁଛୁ। ତ ଏକ୍ଜାମ୍ପଲ୍ ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ଯେଭଳି କହିଲି ଆପଣଙ୍କୁ, 2021 ଲାଷ୍ଟରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଆସିଛି କି ନାହିଁ ଆମେ ଚେକ୍ କରିବୁ। କାହିଁକିନା 2022ରେ ଜାନୁଆରୀ ଷ୍ଟାର୍ଟିଂ ହେଇଛି, କୌଣସି ପ୍ରକାର ଲିଷ୍ଟ ଆସିନାହିଁ। ତ ଆମେ 2020 ଟୁ 2021 କ୍ଲିକ୍ କରିଦେବୁ। ସର୍ବପ୍ରଥମେ ଆଉଥରେ ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ଆପଣ ଷ୍ଟେଟ୍, ତାପରେ ହେଉଛି ଜିଲ୍ଲା, ତାପରେ ହେଉଛି ବ୍ଲକ୍, ତାପରେ ଆପଣ ଗ୍ରାମ ପଞ୍ଚାୟତ ସାଇଟ୍ ଦେଇଦେବେ। ତାପରେ କେଉଁ ମସିହାରୁ କେଉଁ ମସିହା ଦେଖିବା ପାଇଁ ଚାହୁଁଛନ୍ତି। ତାପରେ ଆସୁଛି ଆପଣ କେଉଁ ଯୋଜନା ଅନ୍ତର୍ଗତ ଦେଖିବା ପାଇଁ ଚାହୁଁଛନ୍ତି। ତ ତାପରେ କ୍ଲିକ୍ କରିସାରିଲା ପରେ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅପସନ୍ ଆସିବ। ତ ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ବାକି ଏଠି କ୍ୟାପଚର କୋଡ଼୍ ଦେବାକୁ ପଡ଼ିବ। ତ କ୍ୟାପଚର କୋଡ଼୍ କିଭଳି ଏଠି ଅପସନ୍ ଦିଆଯାଇଛି, ଆପଣଙ୍କୁ ମିଶାଇବାକୁ ପଡ଼ିବ। ଯେଭଳି 33 ପ୍ଲସ୍ 10 କେତେ ଆସିଗଲା? ଯାଇକି ଆମେ 43 ରେଜଲ୍ଟ ଆସୁଛି। ତ ଆମେ ଏଠି 43 ରେଜଲ୍ଟ ଉପରେ କ୍ଲିକ୍ କରିଦେବୁ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟର ଡିଟେଲ୍ସ ଆସିଯିବ। ତ ଦେଖିପାରୁଥିବେ, ଦୁଇଟି ପ୍ରକାର ଆସିଛି, ଗୋଟେ ଡାଉନଲୋଡ଼ ଏକ୍ସେଲ୍ ଆଉ ଗୋଟେ ଆସୁଛି PDF। ତ ଆପଣମାନେ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କ ସାମ୍ନା ସେ ଲିଷ୍ଟଟି ଡାଉନଲୋଡ଼ ହେଇଯିବ, ଖୋଲିଯିବ। ଯାଇକି ଆପଣ ବି ଦେଖିପାରିବେ, ଯାଇକି ଆପଣଙ୍କ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ ଭାଇମାନେ ଘର ପାଇଛନ୍ତି କିମ୍ବା ଆପଣଙ୍କ ନାମରେ ଘର ଆସିଛି କି ନାହିଁ। ଯେଭଳି ସିରିଏଲ୍ ନମ୍ବର, ଆପଣଙ୍କ ନାମ, ଆପଣଙ୍କ ପଞ୍ଚାୟତ, ଆପଣଙ୍କ ବାପାଙ୍କ ନାମ, କେତେ ପଇସା ଆସିଛି, କେଉଁ ଡେଟ୍ରେ ଯାଇଛି, କେଉଁ ବ୍ୟାଙ୍କ ଆକାଉଣ୍ଟ ଯାଇଛି, all to date, A to Z all information ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଆଶା କରୁଛି ଆପଣମାନେ ବୁଝିପାରିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯଦି ଆପ୍ଲାଏ କରିଥିଲେ ତାର ଲିଷ୍ଟ କିଭଳି ଚେକ୍ କରିବେ।